ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଦ୍ୟା ବୁଦ୍ଧିଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ସପରିବାର ବର୍ଗଙ୍କୁ ମା ସରସ୍ୱତୀଙ୍କ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ଉଠି ରେଡ଼ି ହୋଇ ମୁଁ ଠାକୁରଙ୍କ ପୂଜା କରିବାରେ ଲାଗିଗଲି। ତା ସାଙ୍ଗକୁ ମୋର ଛୋଟବେଳର କଥା ମଧ୍ୟ କିଛି ମନେ ପଡ଼ିଯାଇଥିଲା। କେମିତି ପୂଜାର ଗୋଟିଏ ଦିନ ପୂର୍ବରୁ ହାତରେ ମେହେନ୍ଦି ଲଗା ହୁଏ, କେଉଁ ନୂଆ ଡ୍ରେସ୍ ପିନ୍ଧିବା, ସେଇଟା ଡିସ୍କସନ୍ ହୁଏ ସାଙ୍ଗମାନଙ୍କ ସହିତ, ଖାସ୍ କରିକି ଅଥବା ସ୍କୁଲ ହଉ କିମ୍ବା କଲେଜରେ ହଉ, ସାଙ୍ଗମାନଙ୍କ ସହିତ ପୂଜା ଟାଇମରେ ମଜାମସ୍ତି ସବୁ କିଛି ମନେ ପଡ଼ିଗଲା। ଆଉ ଲାଇଫଟା ସାରା ନା ଏସବୁ ମନେ ରହିବ, ଖାସ୍ କରିକି ଗଣେଶ ପୂଜା ହଉ କିମ୍ବା ସରସ୍ଵତୀ ପୂଜା ହଉ, ଏଇଟା ପ୍ରତି ମୁହୂର୍ତ୍ତରେ ଆମର ଛୋଟ ସମୟକୁ ହିଁ ମନେ ପକାଇ ଦିଏ। ଘିଅ ଦୀପ ଜାଳି ତା ସହିତ ଭୋଗ ଲଗାଇ ଠାକୁରଙ୍କ ପୂଜା ସାରିକି ମୁଁ ରେଡ଼ି ହୋଇଗଲି ଏ ପାଖ ମନ୍ଦିରକୁ ଯାଇ ଦର୍ଶନ କରି ଆସିବା ପାଇଁ। ଯେହେତୁ ଆଜି ସରସ୍ଵତୀ ପୂଜାଟା, ଚାଲ ପାଖ ମନ୍ଦିରକୁ ଯାଇ ଦର୍ଶନ କରିକି ଆସିଲେ ଭଲ ଲାଗିବ। ସେଥିଲାଗି କିଛି ଜିନିଷ ଯେମିତି ଧୂପକାଠି, ଫୁଲ, ନଡ଼ିଆ, ତା ସହିତ ଫ୍ରୁଟ୍ସ କିଛି ରଖିବା ସହିତ କ୍ଷୀର ମଧ୍ୟ ଧରି ସ୍ୱାମୀଙ୍କର ମୋର ବାହାରି ଯାଇଥିଲୁ ମନ୍ଦିରକୁ। ସେଠି ଯେହେତୁ ଶିବଲିଙ୍ଗ ଅଛନ୍ତି, ତେଣୁ ପୂଜା କରିବାକୁ ହେବ ନା, କ୍ଷୀର ନେଲେ। ଏ ପାଖରେ ଅଛି ମନ୍ଦିରଟା ଯେହେତୁ, ତେଣୁ ଚାଲି ଚାଲି ହିଁ ସ୍ୱାମୀଙ୍କର ମୋର ଶୀଘ୍ର ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚି ଦେଖି ତ କିଏ ବି ହେଲେ ନଥିଲେ, କାରଣ ଆମେ ପହଞ୍ଚିଲା ବେଳକୁ ଏମିତିରେ ବହୁତ ହିଁ ଲେଟ୍ ହୋଇଯାଇଥିଲା। ଫୁଲ ଦେଇ ତା ସହିତ ଧୂପ ଲଗେଇ ସବୁଠି ମୁଁ ପୂଜା କରିନେଇଥିଲି। ଚଉରାରେ ସବୁଠି ପୂଜା କରିବା ପରେ ଶେଷରେ ଶିବଲିଙ୍ଗ ଉପରେ କ୍ଷୀର ଢାଳି ତାପରେ ଫୁଲରେ ସଜେଇ ପୂଜା କରିଦେଇଥିଲି। ଏଠି ନା ଦୁର୍ଗାଙ୍କ ମୂର୍ତ୍ତି ରହିଛି, ତା ସହିତ ଶିବଲିଙ୍ଗ ବି ରହିଛି। ଯେହେତୁ ସବୁ ଠାକୁରଙ୍କ ପୂଜା ଏକାଥରକେ ହୋଇଗଲା ମୋର। ଆଉ ବହୁତ ଦିନ ପରେ ନା ମନ୍ଦିରକୁ ଆସିବାରୁ ଶାନ୍ତି ବି ବହୁତ ଲାଗିଥିଲା ମୋତେ। ନା ଆପଣମାନେ ଯଦି ନଡ଼ିଆ, କଦଳୀ ଯାହା ବି ପୂଜା ଜିନିଷ ଧରିକି ଆସିଥିବେ, ଆପଣମାନେ ନିଜେ ହିଁ ତାକୁ ପୂଜା କରିବେ। ଖାସ୍ କରି ନଡ଼ିଆ ସ୍ୱାମୀ ଏଠି ଭାଙ୍ଗି ଦେଇଥିଲେ, ଆଉ କଦଳୀ ଏମିତି ସବୁ ଜିନିଷ ସେ ହିଁ ପୂଜା ଲଗେଇଦେଲେ। ଏଠି କୌଣସି ବ୍ରାହ୍ମଣମାନେ ନେଇକି ଆପଣଙ୍କୁ ଭୋଗ ଲଗେଇବେନି। ବାହାର ପଟେ ଲାଗିଥିବା ସବୁ ଗଛ ଗୁଡ଼ିକ ଏଠି ସ୍ୱାମୀଙ୍କର ମୋର ନିରୀକ୍ଷଣ କରି ଦେଖିଲା ପରେ ଡିସ୍କସନ୍ କରୁଥିଲୁ କି କେତେ ବଡ଼ ବଡ଼ ହୋଇଗଲାଣି ଗଛ ଗୁଡ଼ିକ। ନାଇଁ, ପ୍ରାୟ 2 ମାସ ହୋଇଯିବ ଆମେ ମନ୍ଦିରକୁ ଆସିନଥିଲୁ। ତାପରେ ଟିକେ ଦେଖିବାକୁ ବହୁତ ହିଁ ଖୁସି ଲାଗିଥିଲା। ଘରକୁ ଆସି ପୂଜା କରିଥିବା ଭୋଗକୁ ସ୍ୱାମୀଙ୍କୁ ମୁଁ ଏଠି ଖାଇବାକୁ ଦେଇଦେଇଥିଲି। ଯେହେତୁ ସେ ଆଜି ଅଫିସ୍ ଯିବେନି, ମାନେ ଘରେ ରହିକି ହିଁ କାମ କରିବେ, ଭାତ ଡାଲମା ତାଙ୍କୁ ପଚାରିକି ହିଁ ରୋଷେଇ ବନେଇ ଦେଇଥିଲି। ଏବେ ବାସ୍ ଶେଷରେ ନଡ଼ିଆ କରିକି ଡାଲମାରେ ଦେଇଦେଲି। କାଲି ଯେତେବେଳେ ତାଙ୍କୁ ପଚାରିଥିଲି, ସେ କହିଥିଲେ ମୋ ପାଇଁ ଖାଲି କ'ଣ ରୋଷେଇ ବନେଇବ, ତମେ ତ ଏମିତିରେ ଉପବାସ କରିବ ନା, ଭାତ ଡାଲମା କରିନେବ, ଆଉ ବେଶୀ କିଛି ବନେଇବନି। ଲଞ୍ଚରେ ତାଙ୍କୁ ଡାକିକି ଭାତ, ଡାଲମା, ଲେମ୍ବୁ ଲଙ୍କା, ଦହି ନଡ଼ିଆ, ଏକ୍ସଟ୍ରା ଟିକେ ଦୁଇଟା ଜିନିଷ ହେଇଗଲା, ଆଉ ବନେଇ ତାଙ୍କୁ ଖାଇବାକୁ ଦେଇଦେଇଥିଲି। ଆଉ ସେ ଖାଇବା ପରେ ମୁଁ ଏଠି ବୋଉଙ୍କ ସହିତ କିଛି ସମୟ ବସିକି କଥା ହୋଇଯାଇଥିଲି। ବୋଉ ଯେତେବେଳେ କହିଲେ କି ଆମର ଏଠି ପୂଜା ସରିଗଲାଣି, ଏବେ ସମସ୍ତେ ଖାଇବେ, ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୁଁ ହେଲେ ପ୍ରସାଦ ସାରି ଦେଉଛି। ଆଉ ପ୍ରସାଦ ସାରିକି ଏଠି ପଣା ବନେଇବାରେ ମୁଁ ଲାଗିଗଲି। ଆଜି ବନେଇବି ଉପବାସ ସ୍ପେଶାଲ ପଣା। ପୂଜା କରିଥିବା କଦଳୀକୁ ମ୍ୟାସ୍ କରିଦେଲି। ସକାଳୁ ହିଁ ଶାଗୁକୁ ମୁଁ ଭିଜେଇ ରଖିଦେଇଥିଲି। ଆପଣମାନେ ଯଦି ଶାଗୁ ପକେଇବାକୁ ଚାହୁଁଛନ୍ତି ତାହେଲେ 3-4 ଘଣ୍ଟା ନହେଲେ 2-3 ଘଣ୍ଟା ପୂର୍ବରୁ ବି ଭିଜେଇକି ରଖିଦେଲେ ଶାଗୁ ଭଲସେ ଭିଜିଯିବ। ଶାଗୁକୁ ଚାମଚରେ ପ୍ରେସ୍ କରିଦେବାରୁ ଇଜିଲି ସେଇଟା ପୁରା ଭଲସେ ମ୍ୟାସ୍ ହେଇଗଲା। ଗ୍ରାଇଣ୍ଡିଙ୍ଗ କରିବାକୁ କିଛି ଦରକାର ନାହିଁ, ବହୁତ ସମୟ ଭିଜିଥିଲା ଯେହେତୁ। ଶାଗୁକୁ ଏକାଠି ରଖିଦେଲି। ତାପରେ ପୂଜା କରିଥିବା ନଡ଼ିଆ ଯେଉଁ ଆଣିନଥିଲି କି, ମୁଁ ସେଇଟାକୁ କୋରିକି ରଖିଦେଲି, ତାକୁ ଦେଇଦେଲି। ସବୁକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟି କରିଦେଇଥିଲି। ଅଳ୍ପ ପାଣିରେ ସ୍ୱାଦ ଅନୁସାରେ ଚିନି ଯିବାକୁ ରଖିଦେଇ ଏପଟେ ଅଳେଇଚ ଆଉ ଗୋଲମରିଚ ଅଳ୍ପ ନେଇ ଗୁଣ୍ଡ କରିଦେଇଥିଲି ପଣାରେ ମିଶେଇବାକୁ। ଚିନି ବି ଆମର ଧୀରେ ଧୀରେ ଭଲସେ ମିଳେଇ ଗଲାଣି। ଅଳ୍ପ ପାଣି ମିଶେଇ ପଣାରେ ମିଶେଇ ଦେଇଥିଲି, ମାନେ ଯେଉଁ ନଡ଼ିଆ କୋରା ରଖିଥିଲି ସେଥିରେ ମିଶେଇ ଦେଲି। ଆପଣଙ୍କୁ ଯଦି ଟିକେ ଅଧିକା ପାଣି ଇଚ୍ଛା ତାହେଲେ ପାଣି ଦେଇପାରିବେ, ସେମିତି କିଛି ନାହିଁ। ମୋତେ ଟିକେ ବେଶୀ ପାଣି ଦେଲେ ଇଚ୍ଛା ନାହିଁ, ଆଉ ଅଧିକା ହୋଇଗଲେ କମ୍ ବା କରିବି। ଅଳେଇଚ ଗୋଲମରିଚ ପାଉଡରକୁ ମିଶେଇ ଘାଣ୍ଟି ଦେଲି ସବୁକୁ। ଏମିତି ପଣା ବନେଇଲେ ନା ବହୁତ ହିଁ ଟେଷ୍ଟ ଲାଗିବ। ମୁଁ ବେଶୀ ପାଣି ଦେଇନି, ମାନେ ଦେଖିପାରୁଥିବେ ବି ମୁଁ କନସିଷ୍ଟେନ୍ସିଟା କେମିତି ରଖିଛି। ସ୍ୱାମୀଙ୍କୁ ପ୍ରଥମେ ଗ୍ଲାସରେ ନେଇ ପଣାକୁ ଦେଇ ଦେଇଥିଲି, ଆଉ ମୋ ପାଇଁ ଏମିତି ଗୋଟେ ବାଉଲରେ ଆଣିଥିଲି ଏରି ଚାମଚରେ ଏକାଥରକେ ଖାଇବା ସହିତ ପିଇବା ମଧ୍ୟ ହୋଇଯିବ। ଜାଣିକି ବେଶୀ ବି ମୁଁ କରିନଥିଲି, ବେଶୀ କରିକି ବଳକା କ'ଣ ପାଇଁ କରିବି ଯେ, ସମାନ 2 ଗ୍ଲାସ୍ କରିଥିଲି ଆମ 2 ଜଣଙ୍କୁ ହେଲା ଭଳିଆ। ଏଠି ଆଉ ଗୋଟିଏ ବେଲୁନ ହିଁ ବାକି ରହିଗଲା ମୋର। ସ୍ୱାମୀ ଯେ କହୁଥିଲେ ଏଇଟା କ'ଣ ପାଇଁ ରଖିଛ ଖାଲିରେ, ବାହାର କରିଦିଅ। କିନ୍ତୁ ନା, ସେମିତି କେମିତି ହେବ, ଯେତେବେଳେ ବାହାରିବା କଥା ବାହାରିବ। ଏବେ ତ ମୋତେ ଦେଖିବାକୁ ଭଲ ଲାଗୁଛି ନା, ସନ୍ଧ୍ୟା ବି ହୋଇ ଆସିଲାଣି। ସ୍ୱାମୀଙ୍କ ପାଇଁ ଚାହା ବନେଇବା ସହିତ ବିସ୍କୁଟ ନେଇ ତାଙ୍କୁ ଖାଇବାକୁ ଦେଇଦେଲି। ଏମିତିରେ ଆଉ କ'ଣ ଦେବି ବୋଲି ପଚାରିବାରୁ ସେ କହିଲେ ପଣା ପିଇକି ତ ପେଟ ଫୁଲ ହୋଇଯାଇଛି, ଆଉ କିଛି ଦରକାର ହିଁ ନାହିଁ। ଚାହା ଦେବା ଭିତରେ ମୁଁ ଏପଟେ ରେଡ଼ି ବି ହୋଇସାରିଲାଣି, ଜଲ୍ଦି ସନ୍ଧ୍ୟା ଦେବାକୁ ପଡ଼ିବ, ଟାଇମ୍ ବି ହୋଇଗଲାଣି। ତାପରେ ଡିନର କାର୍ଯ୍ୟକ୍ରମରେ ଧୀରେ ଧୀରେ ମୁଁ ଲାଗିଯାଇଛି। ମୁଁ ବନେଇବି ସେମିଆ, ତା ସହିତ ପରଟା।
କୌଣସି ବି ମୁଁ କ୍ଷୀରି ବନାଏ, ସ୍ୱାମୀଙ୍କୁ ନା କ୍ଷୀର ଟିକେ ଅଧିକା କ୍ୱାଣ୍ଟିଟିର ଇଚ୍ଛା କ୍ଷୀରିରେ, ଖାସ୍ କରି ଭୋଜି ଷ୍ଟାଇଲର କ୍ଷୀରି। ସେ ଯେମିତି ହିଁ ବନେଇବାକୁ କୁହନ୍ତି, ମୁଁ ସେମିତି ହିଁ ବନେଇ ଦେଇଥାଏ। ସେ ଭାବିଥିଲେ କି ନା ମୁଁ ରୁଚି ଚାଉଳରେ କ୍ଷୀରି ବନେଇବି। ଯେତେବେଳେ ମଝିରେ ସେ ଚେକ୍ କରିବାକୁ ଆସିଲେ, କହିଲେ, ମୁଁ ଭାବିଥିଲି ରୁଚି ଚାଉଳ କ୍ଷୀରି ବନେଇବ ବୋଲି ନା। ଆଉ ମୁଁ କହିଲି, ନା ନା, ଆଜି କେମିତି ବା ବନେଇବି, ଉପବାସ କରୁଛି ପୁରା, ପୁଣି କେବେ ରୁଚି ଚାଉଳର କ୍ଷୀରି ବନେଇବି। ମୋତେ ବି ଏମିତିରେ ରୁଚି ଚାଉଳ କ୍ଷୀରି ବହୁତ ଇଚ୍ଛା, କିନ୍ତୁ ସେଇଟା ଖାଇଲା ବେଳକୁ ନା ଅଳ୍ପ ହିଁ ଖାଇପାରିବି। ଶେଷରେ ଡ୍ରାଏ ଫ୍ରୁଟ୍ସକୁ ସବୁ କ୍ଷୀରିରେ ଦେଇଦେଲି। ତାପରେ ଧୀରେ ଧୀରେ ଏପଟେ ପରଟା ମଧ୍ୟ ବନେଇବାରେ ଲାଗିଗଲି। ଜଲ୍ଦି ବନେଇଲେ ଖାଇଲେ ଗୋଟେ କାମ ସରିବ, ବାସନକୁସନ ମାଜିବାର ଅଛି କେତେ କ'ଣ। ମୋତେ ତ ଏମିତି ଲାଗିଲାଣି କି ମୋତେ ଥଣ୍ଡା ହୋଇଯିବ ଜୋରସେ, ମାନେ ଭଏସଟା ମୋର କେମିତି କେମିତି ଲାଗୁଛି, ତ ସେଥିଲାଗି ଆଉ କ'ଣ। ପରଟା ବନେଇବା ପଛରେ ନା ମୋର ଗୋଟେ କାହାଣୀ ରହିଛି, ସେଇଟା ଆପଣମାନଙ୍କୁ ମୁଁ କେବେ ନେକ୍ସଟ ଭିଡ଼ିଓରେ କେବେ ଗୋଟେ ଜଣେଇବି। ମାନେ ଏମିତି ପରଟା ବନେଇଥିଲି ଯେ ଶେଷରେ ଫୋପାଡ଼ିବାକୁ ହିଁ ପଡ଼ିଥିଲା ସବୁକୁ। ଦିନରେ ସ୍ୱାମୀଙ୍କୁ ଡାକି ଗରମ ଗରମ ସେମିଆ ପରଟା ସହିତ ସକାଳ ଡାଲମାକୁ ତାଙ୍କୁ ହିଁ ଗରମ କରି ଖାଇବାକୁ ଦେଇଦେଇଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।